Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ଯେମିତି ଦେଖିଥିବେ, କାଲି ଜେଟିଏସ୍ର ତ ରେଜଲ୍ଟ ଆସିସାରିଥିଲା। ଜେଟିଏସ୍ ରେଜଲ୍ଟରେ ବହୁ ଆଶାୟୀ ଖୁସି ଅଛନ୍ତି। ଆପଣଙ୍କର ଷ୍ଟେଟ୍ ଫେଭରରେ ମେରିଟ୍ ଲିଷ୍ଟ ଆଇଛି ଆଉ ବିଭିନ୍ନ ପ୍ରକାର ଆପଣଙ୍କର ହାଇକୋର୍ଟ ବିଭିନ୍ନ ଡାଇରେକ୍ସନ୍ ଦେଇଛନ୍ତି ଏକ୍ଜାମକୁ କେମିତି କ'ଣ ସୁଚାରୁ ରୂପେ ପାଳନ କରିବା ପାଇଁ ବା ଏକ୍ଜାମରେ ସିଲେକ୍ସନ୍ ପ୍ରୋସିଜରକୁ କେମିତି କରିବା ପାଇଁ କିମ୍ବା ଆଉ କେମିତି କ'ଣ କରିବା ପାଇଁ, ମେରିଟ୍ ଲିଷ୍ଟଟା କାଢ଼ିବା ପାଇଁ, ତା ସହିତ କେମିତି ଆଗକୁ ଯେଉଁ ଜେଟିଏସ୍ ଏକ୍ଜାମ୍ ହେବ ସେଟା ଇଫେକ୍ଟିଭଲି ହେଇପାରିବ, ତା ପାଇଁ ସେ ବିଭିନ୍ନ ପ୍ରକାର ମାର୍ଗଦର୍ଶିକା ଦେଇଛନ୍ତି। ତା ଭିତରେ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଉଛି କି ଆପଣଙ୍କର ଜେଟିଏସ୍ର ତ କାଲି ଆପଣଙ୍କର ଜଜମେଣ୍ଟ ସହିତ, ଅର୍ଡ଼ର ସହିତ ଆପଣମାନଙ୍କର ରିଟେନ୍ ପଳେଇ ଆସିଲା, ଯେଉଁ 54-55 ପେଜ୍ର, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଓସେପା କେବେ ଆପଣଙ୍କର ମେରିଟ୍ ଲିଷ୍ଟଟା କାଢ଼ିବ ଆଉ ଯେଉଁ ମେରିଟ୍ ଲିଷ୍ଟଟା ହେଇଥିଲା ସେଇଟା ରହିବ କି ନା ଆଉ ଆପଣଙ୍କର ନୂଆ ମେରିଟ୍ ଲିଷ୍ଟ ହେବ କି ଆଉ ନୂଆ କ'ଣ କ'ଣ ଜିନିଷ ହେବ? ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ସହିତ ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, କାଲି ଆପଣଙ୍କର ଯେହେତୁ ରେଜଲ୍ଟ ଆସିସାରିଥିଲା, ତେଣୁ ଆପଣଙ୍କର ଷ୍ଟେଟ୍ ଫେଭରରେ ଯାଇଛି। ଷ୍ଟେଟ୍ ଫେଭର ସହିତ ଆପଣମାନଙ୍କୁ ଓସେପାକୁ ଦୁଇ ତିନିଟା ଜିନିଷ ଡାଇରେକ୍ସନ୍ ଦିଆଯାଇଛି କି ଆପଣମାନେ ମେରିଟ୍ ଆଉ ଆପଣଙ୍କର କଟଅଫ୍ଟାକୁ ଶୋ କରନ୍ତୁ। ଆଉ ଯାହା ବି ଆପଣଙ୍କର କଟଅଫ୍ ସରିଲା ପରେ ପ୍ରିଫରେନ୍ସ ୱାଇଜ୍ ଫାଷ୍ଟ ଯଦି ଆପଣଙ୍କର ଯେତିକି ପୋଷ୍ଟ, ଆପଣ ଯଦି ମାନିକି ଚାଲନ୍ତୁ 16,000 ପୋଷ୍ଟ ଅଛି, ଯଦି ସେତିକି ମାନେ ଫିଲ୍ଅପ୍ ହେଲା ପରେ ଆଉ ଯଦି 4000 ପୋଷ୍ଟ ବଳିଲା, ନେକ୍ସଟ ଫେଜ୍ ଆପଣମାନେ ସେଇଥିରେ ଆପଣ ନେକ୍ସଟ ସେକେଣ୍ଡ ଥାର୍ଡ଼ କରିକି ଆପଣମାନେ ସାର୍ ପୋଷ୍ଟଟା ପାଇଁ କ'ଣ କରନ୍ତୁ ନା ପୋଷ୍ଟ ପାଇଁ ଭ୍ୟାକେନ୍ସିଜ୍ କାଢ଼ନ୍ତୁ। ଭ୍ୟାକେନ୍ସିଜ୍ କାଢ଼ିକି ପିଲାମାନଙ୍କୁ ରିକ୍ରୁଟମେଣ୍ଟ ଦିଅନ୍ତୁ। ତାହେଲେ ଏଇଟା ହେଉଛି ଆପଣଙ୍କର ଥିଲା କାଲି କୋର୍ଟର ଜଜମେଣ୍ଟ, ଯେଉଁଥିରେ କି ସମସ୍ତଙ୍କୁ ଖୁସି କରେଇଛି ଜଜମେଣ୍ଟଟି, ଯେଉଁଟାକି କହିବା ପାଇଁ ଗଲେ ନ୍ୟାୟର ମାନେ ବିଜୟ ହେଇଛି। ଆଉ ଗୋଟେ କଥା କି ଆଉ ଏଇ ଜିନିଷଟା କେତେ ଜଲ୍ଦି ସରୁ ସେଇଟା ଆମେ ଦେଖିବା। ତାପରେ କଥାଟା ଏଇଖିଣା ଉଠୁଛି ଯେ ଓସେପା ଏହାର କେବେ କାଢ଼ୁଛି। ଦେଖନ୍ତୁ, ଆପଣଙ୍କର ଯେବେ ବି ୟା ପୂର୍ବଥର ଆମେ ଦେଖିଥିଲେ କୋର୍ଟର ହିୟରିଂ ଆସିଥିଲା, ତ ଓସେପା ସବୁ ଏକ୍ଜାମରେ ପାଖାପାଖି ରୁହେ କ'ଣ, ଯେବେ ବି ହେବ ତାର ମାନିକି ଚାଲନ୍ତୁ 10 ଡେଜ୍ ଭିତରେ ଓସେପା ସବୁ ଜିନିଷ ଆରମ୍ଭ କରେ, ମାନେ ତା ପ୍ରୋସେସଟା ମାନେ କ'ଣ ସାରିବା ପାଇଁ ଚେଷ୍ଟା କରେ। ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଖିଣା ନ୍ୟୁ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପୁରା ପିପୁଲ୍ ସେଣ୍ଟ୍ରିକ୍ ଅନୁସାରେ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ପ୍ରତିଟି ଜିନିଷକୁ ତନ୍ନ ତନ୍ନ କରି ଯେମିତି ମାନେ ଆପଣଙ୍କର ସିଏମ୍ ମାନେ ତତ୍ତ୍ୱାବଧାନ କରୁଛନ୍ତି। ଆଉ ଜେଟିଏସ୍ ଆଶାୟୀ ବି ଯାଇକି ସିଏମ୍କୁ ଭେଟିଛନ୍ତି ଆଉ ସିଏମ୍କୁ ମଧ୍ୟ ସମ୍ବର୍ଦ୍ଧନା ପତ୍ର ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି କ'ଣ ନା ଜେଟିଏସ୍କୁ ବହୁତ ଜଲ୍ଦି ନିଯୁକ୍ତି କରିବା ପାଇଁ ମଧ୍ୟ ଆବେଦନ କରିଛନ୍ତି। ଯାହାଫଳରେ ଏଥିରୁ ଜିନିଷଟା ସ୍ପଷ୍ଟ ଯେ ଆପଣଙ୍କର ଜେଟିଏସ୍ର ନିଯୁକ୍ତି ଆଜି ଆପଣଙ୍କର ହେଲା 19 ତାରିଖ, ମାନେ ଚାଲନ୍ତୁ 20, ବାସ୍ ଆଉ 10 ଦିନ ଭିତରେ ଆପଣଙ୍କର ଜେଟିଏସ୍ ନିଯୁକ୍ତି ହେବାର ଚାନ୍ସେସ୍ ରହୁଛି। ଆଉ ଗୋଟେ କଥା ରହୁଛି, ଆପଣମାନଙ୍କର ନ୍ୟୁ ମେରିଟ୍ ଲିଷ୍ଟ ଆସିବ କି ଓଲ୍ଡ ଆସିବ? ଦେଖନ୍ତୁ, ସେମିତି କିଛି ଆପଣଙ୍କର କୁହାଯାଇନି ଯେ ନ୍ୟୁ ଆଉ ଓଲ୍ଡ ଆସିବ। ତେଣୁ ଯେହେତୁ ଆପଣମାନଙ୍କର ଓସେପା ଗୋଟେ ଥର ଆପଣଙ୍କର ମେରିଟ୍ ଲିଷ୍ଟଟା କାଢ଼ି ଦେଇଛି ଆଉ କାଢ଼ି ସାରିକି ଆପଣଙ୍କର ସବୁ ଭେରିଫିକେସନ୍ କରେଇ ନେଇଛି, ତେଣୁ ମୋଷ୍ଟ ପ୍ରୋବାବଲି ରହୁଛି ଯେଉଁ ଓଲ୍ଡ ମେରିଟ୍ ଲିଷ୍ଟଟା ଆସିଥିଲା, ଯେଉଁ ଓଲ୍ଡ ମେରିଟ୍ ଲିଷ୍ଟ ଆଧାରରେ ଆପଣମାନଙ୍କର ସିଲେକ୍ସନ୍ ହେଇଥିଲା, ତ ସେଇଟା ଆପଣଙ୍କର ରହିବ। ସେଇ ମେରିଟ୍ ଲିଷ୍ଟରେ ଆପଣମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାପରେ ଆପଣଙ୍କର କାଉନସିଲିଂ ହେବ। କାଉନସିଲିଂ କ'ଣ? ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସ୍କୁଲ ଆଲୋକେସନ୍ ହେବ। ସ୍କୁଲ ଆଲୋକେସନ୍ ହେଲେ ଆପଣଙ୍କର ସୁବିଧାଟା କ'ଣ କି ଆପଣମାନେ ଆପଣଙ୍କ ଅନୁସାରେ ସ୍କୁଲଟାକୁ ଲକିଂ କରିପାରିବେ। ପ୍ରଥମେ ପିଡବ୍ଲ୍ୟୁଡି ମାନଙ୍କୁ ଦିଆଯିବ ଚାନ୍ସ, ତାପରେ ଆପଣଙ୍କର ଓମେନ୍, ତାପରେ ଆପଣମାନଙ୍କର ଜେନେରାଲ ଯେଉଁମାନେ ମେଲ୍ ରହିଲେ ସେମାନଙ୍କୁ ଦିଆଯିବ, ମାନେ ମେଲ୍ ମାନଙ୍କୁ ଦିଆଯିବ, not general, mail ମାନଙ୍କୁ ଦିଆଯିବ। ପ୍ରଥମେ ପିଡବ୍ଲ୍ୟୁ, ତାପରେ ଓମେନ୍, ତାପରେ ହେଲା ମେଲ୍। ତେଣୁ ଏଇଭଳିଆ ପ୍ରୋସିଜର୍ ରହିବ। ପ୍ରଥମ କଥା ଉଠୁଛି ଆପଣମାନଙ୍କର କେବେ ଆସିବ। ଦେଖନ୍ତୁ, ୱିଦିନ୍ 10 ଡେଜ୍ ଭିତରେ ଆପଣଙ୍କର ପଳେଇ ଆସିବାର ଚାନ୍ସେସ୍ ପୁରା 100% ରହୁଛି, କାରଣ ଓସେପା ପ୍ରୋସେସ୍ ସ୍ପିଡ଼ କରେଇବ, କାରଣ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି। ତେଣୁ ଆପଣମାନଙ୍କର ପ୍ରାୟତଃ ଆପଣଙ୍କର ଜୁଲାଇ ମାସ ଶେଷ ବେଳକୁ, ଲାଷ୍ଟ ବେଳକୁ, ଜୁଲାଇ ମାସ ଲାଷ୍ଟ ବେଳକୁ ଆପଣମାନେ ସବୁ ଡିଟେଲରେ ଆପଣ ଜିନିଷ ସବୁ ପାଇଯାଇପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯାହା ଆଉ କ'ଣ କରନ୍ତୁ, ଗୋଟେ ଜିନିଷ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର କମ୍ପ୍ଲିଟ୍ ଇନଫର୍ମେସନ୍ ଆଉ ଡିଟେଲ୍ଡ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଏଥିରେ ବେନିଫିଟେଡ଼ ହେଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।